ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ବ୍ରିଟେନର ମହାରାଣୀଙ୍କ ଯୁଗର ଶେଷ ହୋଇଛି। ବ୍ରିଟେନ ରାଜ ପରିବାରର ପରମ୍ପରା ଅନୁସାରେ ତାଙ୍କ ବଡ଼ ପୁଅ ପ୍ରିନ୍ସ ଚାର୍ଲ୍ସ ହୋଇଛନ୍ତି ବ୍ରିଟେନର ରାଜା। ଚାର୍ଲ୍ସ ତୃତୀୟ ବ୍ରିଟେନର ରାଜା ଭାବେ ଅଭିଷେକ ହୋଇଥିବା ବେଳେ ଚାର୍ଲ୍ସଙ୍କୁ ନେଇ ଅନେକ କଥା ଆଲୋଚନା ହେଉଛି। ସେଥିମଧ୍ୟରୁ ତାଙ୍କର ଓଡ଼ିଶା ଆସିବା କଥା ମଧ୍ୟ ଉଠିଛି। 1980 ମସିହାରେ ଚାର୍ଲ୍ସ ଓଡ଼ିଶା ଗସ୍ତରେ ଆସିଥିଲେ। ସେତେବେଳକୁ ପ୍ରିନ୍ସ ଚାର୍ଲ୍ସଙ୍କୁ ମାତ୍ର 32 ବର୍ଷ ହୋଇଥିଲା। ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସେହି ସମୟରେ ପ୍ରିନ୍ସ ଚାର୍ଲ୍ସଙ୍କୁ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ସିଏମ୍ ପୁନାଚା ଏକ କଳାକୃତି ଉପହାର ସ୍ୱରୂପ ଦେଉଥିବାର ଏକ ଫଟୋଚିତ୍ର ଦେଖିବାକୁ ମିଳିଛି। ତା ସହ ପ୍ରିନ୍ସ ଚାର୍ଲ୍ସ ରାଜ୍ୟପାଳ ସିଏମ୍ ପୁନାଚାଙ୍କ ସହ ଆଲୋଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି ଏହି ଫଟୋଚିତ୍ରରେ। 1980 ମସିହାରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପ୍ରିନ୍ସ ଚାର୍ଲ୍ସ ପୁରୀ ଜିଲ୍ଲାର ହରିପୁର ଗାଁକୁ ଯାଇଥିଲେ। ଗାଁର ମନ୍ଦିର ବୁଲିଯିବା ସହ ଗାଁ ଲୋକଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଥିଲେ। କେବଳ ସେତିକି ନୁହେଁ, ଚାର୍ଲ୍ସ ନଡ଼ିଆ ଗଛରୁ ପଇଡ଼ କେମିତି ତୋଳାଯାଏ ତାହା ଜାଣିବା ପାଇଁ ଚାହିଁଥିଲେ। ପଇଡ଼ ପାଣି ମଧ୍ୟ ପିଇଥିଲେ। ସେହି ପଇଡ଼ ପାଣି ପିଉଥିବାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ତାଛଡ଼ା ଓଡ଼ିଶାରେ କିଭଳି ଟୋକେଇ ବୁଣାଯାଏ ଓ ବେଙ୍ଗଳା ପଡ଼ିବା, ଶଗଡ଼ ଗାଡ଼ି ବିଷୟରେ ମଧ୍ୟ ଜାଣିବାକୁ ଚାହିଁଥିଲେ ପ୍ରିନ୍ସ ଚାର୍ଲ୍ସ। ଓଡ଼ିଶାର ଗ୍ରାମୀଣ ଜୀବନକୁ ଦେଖି ବେଶ୍ ଖୁସି ମଧ୍ୟ ହୋଇଥିଲେ ବ୍ରିଟିଶ ଯୁବରାଜ ଚାର୍ଲ୍ସ। କେବଳ ସେତିକି ନୁହେଁ, ପ୍ରିନ୍ସ ଚାର୍ଲ୍ସଙ୍କ ଓଡ଼ିଶା ଗସ୍ତ ସମୟରେ ଓଡ଼ିଶାର ଜଣେ ରାଜାଙ୍କୁ ଭେଟି ଅତ୍ୟଧିକ ଖୁସି ହୋଇଥିଲେ ପ୍ରିନ୍ସ ଚାର୍ଲ୍ସ। ଚାର୍ଲ୍ସଙ୍କ ସହ ଆଳି ରାଜା ପ୍ରତାପ ଦେବଙ୍କୁ ସାକ୍ଷାତ କରାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତେବେ ଚାର୍ଲ୍ସଙ୍କ ଓଡ଼ିଶା ଗସ୍ତକୁ ନେଇ ଆପଣଙ୍କର କ'ଣ ରହିଛି ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଏ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।